ନିୟମଗିରିରୁ ବକ୍ସାଇଟ୍ ଖନନ ପାଇଁ ପୁଣି ଗ୍ରାମସଭା କରାଇବାକୁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଓଏମ୍ସି ମାଧ୍ୟମରେ ବକ୍ସାଇଟ୍ ଖଣି ଖନନ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। ଏଥିପାଇଁ ସୁପ୍ରିମକୋର୍ଟର ଅନୁମତି ଆବଶ୍ୟକ ଥିବାରୁ ଆଇନଗତ ପରାମର୍ଶ ଲୋଡ଼ିଛି ରାଜ୍ୟ ଖଣି ବିଭାଗ। ଆଇନ ବିଶେଷଜ୍ଞଙ୍କ ପରାମର୍ଶ ପରେ ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗ ପାଖରେ ବିଧିବଦ୍ଧ ଭାବେ ଆବେଦନ କରାଯିବ।
12ଟି ଯାକ ଗାଁରେ ନିୟମଗିରିରୁ ଖଣି ଖନନକୁ ନାଁର ପ୍ରାୟ 2 ବର୍ଷ ପରେ ପୁଣି ଗ୍ରାମସଭା ପାଇଁ ଉଦ୍ୟମ ଆରମ୍ଭ କଲେ ରାଜ୍ୟ ସରକାର। ଏଥିପାଇଁ ଆଇନଗତ ପ୍ରତିବନ୍ଧକ ଥିବାରୁ ଆଇନ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ାଯାଇଛି। ସରକାର ଚାହୁଁଛନ୍ତି ଓଏମ୍ସି ମାଧ୍ୟମରେ ନିୟମଗିରି ବକ୍ସାଇଟ୍ ଖନନ କରି ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିବା ସଂସ୍ଥାକୁ ଦୀର୍ଘମିଆଦୀ ସୂତ୍ରରେ ବକ୍ସାଇଟ୍ ଯୋଗାଇ ଦେବେ। ତେବେ ଗ୍ରାମସଭା କରିବାକୁ ହେଲେ ସୁପ୍ରିମକୋର୍ଟର ଅନୁମତି ଆବଶ୍ୟକ। ସରକାର ପ୍ରଥମେ ସୁପ୍ରିମକୋର୍ଟରେ ଆବେଦନ କରିବେ କିମ୍ବା ଜଙ୍ଗଲ ପରିବେଶ ମନ୍ତ୍ରଣାଳୟରେ ଆବେଦନ କରିବେ, ସେ ନେଇ ଆଇନଗତ ପରାମର୍ଶ ଲୋଡୁଥିବା ଖଣି ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଆମେ ଆଉ ଥରେ ତାକୁ ଗ୍ରାମସଭା କରିବା ପାଇଁ ଆମେ ଚାହୁଁଛୁ ଏବଂ ସେ ଗ୍ରାମସଭା ଯେହେତୁ ସୁପ୍ରିମକୋର୍ଟ ଡାଇରେକ୍ସନ ଅନୁସାରେ ସେ ପ୍ରଥମ ଗ୍ରାମସଭା ହେଇଥିଲା, ବର୍ତ୍ତମାନ ଆମେ ଲିଗାଲ ଓପିନିଅନ ନେବୁ ଯେ ଆଉଥରେ ସୁପ୍ରିମକୋର୍ଟଙ୍କ ପରମିସନ ନେଇକରି ଆମେ ସେ ଗ୍ରାମସଭାକୁ ଯିବୁ କିମ୍ବା ଏଇ ଆମର କେନ୍ଦ୍ର ସରକାରଙ୍କର ଫରେଷ୍ଟ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟର ପରମିସନ ନେଇକି ଯିବୁ। ଏଇଟା ଲିଗାଲ ଓପିନିଅନ ଆସିଲା ପରେ ତାପରେ ଆମେ ଗ୍ରାମସଭାକୁ ଯିବୁ।
ଏପଟେ ଗୋଟିଏ ଥର ଗ୍ରାମସଭାରେ ଖଣି ଖନନ ପ୍ରସ୍ତାବ କାଟ ଖାଇବା ପରେ ସରକାର କେଉଁ ଆଧାରରେ ପୁଣି ଥରେ ଗ୍ରାମସଭା କରିବାକୁ ଆବେଦନ କରିବେ, ସେ ନେଇ ପ୍ରଶ୍ନ ଉଠିଛି। ଆବେଦନ କଲେ ମଧ୍ୟ ଏନେଇ ସୁପ୍ରିମକୋର୍ଟର ଗ୍ରୀନ ସିଗ୍ନାଲ ମିଳିବ କି ନାହିଁ, ତାକୁ ନେଇ ବି ସନ୍ଦେହ ପ୍ରକାଶ ପାଇଛି।
ଆଗ ଗ୍ରାମସଭା କରିବା ପାଇଁ ସୁପ୍ରିମକୋର୍ଟର ଇଏ ଦରକାର, କ୍ଲିୟରେନ୍ସ ଦରକାର। ସୁପ୍ରିମକୋର୍ଟ ଯେହେତୁ ମନା କରିଥିଲେ, ତାଙ୍କ କ୍ଲିୟରେନ୍ସଟା ଦରକାର। ତାପରେ କ୍ଲିୟରେନ୍ସ ହେଲା ପରେ MOEF and climate change ତାଙ୍କର ଇଏଟା ଆପ୍ରୁଭାଲ୍ ଦରକାର। ହେଲା ପରେ ମାନେ କରିବେ ନା ଗ୍ରାମସଭା। ଗ୍ରାମସଭା ଖାଲି କରିକି କ'ଣ? What is the revised context? Revised context ତ ଇଏ ତ ନୁହେଁ ଆପଣ ଖାଲି CSR କରିବୁ, ଇଏ କରିବୁ, ଏନ୍ କରିବୁ।
ରାଜ୍ୟ ସରକାର ମୁସ୍କିଲ ହେବ।
It will be difficult.
ନିୟମଗିରିରୁ ଖଣି ଖନନ ପାଇଁ ଗ୍ରାମସଭା କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାୟଗଡ଼ାର 7ଟି ଓ କଳାହାଣ୍ଡିର 5ଟି ଗ୍ରାମକୁ ମିଶାଇ ମୋଟ 12ଟି ଗାଁରେ ଗ୍ରାମସଭା କରାଯାଇଥିଲା। ତେବେ 12ଟି ଯାକ ଗାଁରେ ଲୋକେ ଖଣି ଖନନକୁ ବିରୋଧ କରିଥିଲେ। ସେପଟେ ବକ୍ସାଇଟ୍ ଅଭାବରୁ ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟ ଏବେ ବନ୍ଦ ହେବା ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।